ଫାଇନାଲ ମ୍ୟାଚରେ ଭାରତର ଦୁଇ ଗୁଣ ବଢ଼ିବ ଟେନସନ୍। ଖାସ୍ କରି ନ୍ୟୁଜିଲାଣ୍ଡର ଜଣେ ବ୍ୟାଟର ସାଜିବେ ଘାତକ, ପଛରେ ପଡ଼ିଯିବେ ଭାରତୀୟ ଟିମ୍ର ଷ୍ଟାର ବ୍ୟାଟର। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତର ପ୍ରଦର୍ଶନ ରହିଛି ବେଶ୍ ଦମଦାର। ସେମିଫାଇନାଲ ମ୍ୟାଚରେ ଦମଦାର ବିଜୟ ହାସଲ କରି ଏବେ ଫାଇନାଲରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଆଉ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଫାଇନାଲ ମ୍ୟାଚକୁ। କିନ୍ତୁ ଫାଇନାଲ ମ୍ୟାଚରେ ଭାରତୀୟ ଟିମ୍ ପାଇଁ ଏକ ବଡ଼ ଟେନସନ୍ ରହିଛି। ଯଦି କହିବା, ଆଜିର ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ। କିନ୍ତୁ ସାଉଥ ଆଫ୍ରିକାକୁ ନ୍ୟୁଜିଲାଣ୍ଡ ଟିମ୍ ହରାଇ ଦେଇଛି, ଯାହାଫଳରେ ଏବେ ଫାଇନାଲକୁ ଯାଇଛି କିୱି ଟିମ୍। ଫାଇନାଲ ମ୍ୟାଚରେ କଡ଼ା ଟକ୍କର ହେବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। କିନ୍ତୁ ସେହି ମ୍ୟାଚରେ ଭାରତର ଷ୍ଟାର ବ୍ୟାଟରଙ୍କ ପାଇଁ ନ୍ୟୁଜିଲାଣ୍ଡ ଟିମ୍ର ଜଣେ ମାତ୍ର ପ୍ଲେୟାର ମୁଣ୍ଡବିନ୍ଧାର କାରଣ ସାଜିପାରନ୍ତି। କହିବାକୁ ଗଲେ ମ୍ୟାଚ୍ ପଲଟାଇ ଦେବାର କ୍ଷମତା ମଧ୍ୟ ରଖିଛନ୍ତି ସେହି ପ୍ଲେୟାର ଜଣକ। ଦର୍ଶକ ବନ୍ଧୁ, ଆମେ କହୁଛୁ ନ୍ୟୁଜିଲାଣ୍ଡ ଟିମ୍ର ବ୍ୟାଟର ରଚିନ ରବୀନ୍ଦ୍ରଙ୍କ କଥା, ଯିଏ ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଦମଦାର ଶତକ କରିଛନ୍ତି। ଏହା ହେଉଛି ତାଙ୍କ କ୍ୟାରିୟରର ପଞ୍ଚମ ଶତକ। ଆଉ ଆପଣ ଜାଣି ଚକିତ ହେବେ କି ସେ ସମସ୍ତ ସେଞ୍ଚୁରୀ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ କରିଛନ୍ତି। ସାଉଥ ଆଫ୍ରିକା ସହିତ ହୋଇଥିବା ମୁକାବିଲାରେ ମାତ୍ର 93ଟି ବଲ୍ ଖେଳି ସେ ନିଜର ଦିନିକିଆ କ୍ୟାରିୟରର ପଞ୍ଚମ ଶତକ କରିଛନ୍ତି ପୁରା। ଯଦି ନଜର ପକାଇବା, ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ସେ ଶତକ କରିଥିଲେ। ସେପରି ଅଷ୍ଟ୍ରେଲିଆ ସହିତ ମଧ୍ୟ ହୋଇଥିବା ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ଶତକ। ସମାନ ଭାବରେ ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ତାଙ୍କ ବଲ୍ଲାରୁ ବାହାରିଛି ଶତକ। କହିବାକୁ ଗଲେ 25 ବର୍ଷୀୟ ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଏକ ବହୁତ ବଡ଼ ଯୋଗଦାନ ଦେଉଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ତାଙ୍କର ବଲ୍ଲା ଜବରଦସ୍ତ ଭାବରେ ବୁଲିଛି। ଆଉ ଭାରତୀୟ ଟିମ୍ ପାଇଁ ଏହି ବ୍ୟାଟର ଜଣକ ପୁରା ଭାରି ପଡ଼ିପାରନ୍ତି। ଆଉ ଫାଇନାଲ ମ୍ୟାଚରେ ରଚିନ ରବୀନ୍ଦ୍ରଙ୍କ ବିପକ୍ଷରେ ଟିମ୍ ଇଣ୍ଡିଆକୁ ପୁରା ସ୍ପେଶାଲ ପ୍ଲାନ୍ ସହିତ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଆଉ ରୋହିତ ଶର୍ମା ଚାହିଁବେ କି ରଚିନ ରବୀନ୍ଦ୍ରଙ୍କୁ ପୁରା ଜଲ୍ଦି ଯେମିତି ଆଉଟ୍ କରିଦିଆଯାଇପାରିବ, ଯେମିତି ଗ୍ରୁପ୍ ଷ୍ଟେଜ୍ ମୁକାବିଲାରେ କରାଯାଇଥିଲା। ତେବେ ରବିବାର ଦୁବାଇରେ ଖେଳାଯିବ ଫାଇନାଲ ମ୍ୟାଚ୍, ଯେଉଁଠି ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। Bureau report, Odisha Bhaskar.